ନୟାଗଡ଼ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ଶରଣକୂଳରେ ଦୀର୍ଘ 500 ବର୍ଷ ତଳୁ ଚାଲିଆସୁଛି ବିଲୁପ୍ତ ଲୋକକଳା, ଧର୍ମ ଓ ପରମ୍ପରାର ମୁଣ୍ଡ ରାମଲୀଳା। ଶରଣକୂଳର କିଛି ସାହି ବାସିନ୍ଦା ନିଜ ନିଜ ମଧ୍ୟରେ ଚାନ୍ଦା କରି ପ୍ରତିବର୍ଷ ଅକ୍ଷୟ ତୃତୀୟାଠାରୁ ଶୁଭଖୁଣ୍ଟି ପକାଇ ମୁଣ୍ଡ ରାମଲୀଳାକୁ ସ୍ଥାନୀୟ କଳାକାରମାନେ ପ୍ରଦର୍ଶନ କରିଥାନ୍ତି। ଅରଣ୍ୟକ କାଣ୍ଡଠାରୁ ଆରମ୍ଭ ହୋଇ ପ୍ରତିଦିନ ବିଭିନ୍ନ ଆଖ୍ୟାନ ଓ ଉପାଖ୍ୟାନକୁ ନେଇ ସୁସଜ୍ଜିତ ମଞ୍ଚରେ ରାମାଭିଷେକ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ ହୋଇଥାଏ। ଏ ନାଟକର ବିଶେଷତ୍ୱ ହେଲା, ରାମ, ଲକ୍ଷ୍ମଣ ଓ ସୀତା ଚରିତ୍ର ଛାଡ଼ି ରାମାୟଣର ଆଉ ସମସ୍ତ ଚରିତ୍ର କାଠ ନିର୍ମିତ ମୁଣ୍ଡ ଲଗାଇ ମଞ୍ଚରେ ଅଭିନୟ କରନ୍ତି। ବିଭିନ୍ନ ଚରିତ୍ର ମୁଣ୍ଡକୁ ପୂର୍ବରୁ ରାମଥଳି ମନ୍ଦିରରେ ରଖି ପ୍ରତିଦିନ ପୂଜା କରାଯାଏ। ବରଷକେ ଥରେ ଏହି ମୁଣ୍ଡକୁ ଲଗାଇ ବିଭିନ୍ନ ଚରିତ୍ରରେ ସ୍ଥାନୀୟ କଳାକାରମାନେ ଅଭିନୟ କରିଥାନ୍ତି। ବିକ୍ରମ ଭଣତି ଏହି ମୁଣ୍ଡ ରାମଲୀଳାର ନିର୍ଦ୍ଦେଶକ ସୀତାକାନ୍ତ ମହାପାତ୍ର ଓ ଗାୟକ ରାଜକିଶୋର ମହାପାତ୍ର ମୁଖ୍ୟ ଭୂମିକା ନିଭାଇଥିବା ବେଳେ ରାମଲୀଳା କମିଟି ସମ୍ପାଦକ ଦୀପକ କୁମାର ସାହୁ, ମୁଖ୍ୟ ସଦସ୍ୟ ନବକିଶୋର ନାୟକ ଓ ଜଗବନ୍ଧୁ ସାହୁ ସମସ୍ତ କାର୍ଯ୍ୟର ପରିଚାଳନା କରିଥାନ୍ତି। ପ୍ରତିଦିନ କଳାକାର କମିଟି ସଦସ୍ୟ ଓ ଅନ୍ୟାନ୍ୟ ପ୍ରାୟ 200 ଜଣଙ୍କ ପାଇଁ ଘୃତାନ୍ନ ଓ ଡାଲମା ପ୍ରସାଦ ରନ୍ଧନ କରାଯାଇ ସେବନର ବ୍ୟବସ୍ଥା କରାଯାଇଥାଏ। ପ୍ରତିଦିନ ଏହି ରାମଲୀଳା ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଶହ ଶହ ଦର୍ଶକ ଉପସ୍ଥିତ ହୋଇ ନାଟକକୁ ଉପଭୋଗ କରିଥାନ୍ତି। କ୍ରମଶଃ ବିଲୁପ୍ତ ହେବାକୁ ଯାଉଥିବା ଏହି ଲୋକକଳାକୁ କିଛି ସରକାରୀ ପ୍ରୋତ୍ସାହନ ମିଳିଲେ ଏହାର ପୁନରୁଦ୍ଧାର ସହିତ ଆକର୍ଷଣୀୟ ହୋଇପାରିବ ବୋଲି ଜନସାଧାରଣ ମତ ପ୍ରକାଶ କରିଛନ୍ତି। ନୟାଗଡ଼ ଶରଣକୂଳରୁ ସୁରେନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।